ଭଲ ଲୋକ, ଭଲ ମ୍ୟୁଜିକ୍ ଡାଇରେକ୍ଟର, ଭଲ ସିଙ୍ଗର ଜଣେ। ଆଉ ତାଙ୍କ ଭଳିଆ ଲୋକ ବହୁତ କମ୍ ଅଛନ୍ତି, ଯେଉଁଟାକି ଆମେ ଖୋଜିଲେ ପାଇବା। ଜଗନ୍ନାଥ ଜଲ୍ଦି ନେଇ ଆସନ୍ତୁ, ଆମେ ସମସ୍ତେ ଖୁସି, ସମସ୍ତେ ପ୍ରେୟାର କରୁଛନ୍ତି। ଆଗକୁ ଆମେ କରିବା, ବହୁତ ଜଲ୍ଦି ଭଲ ହେଇଯିବ। କାହିଁକିନା ରିସେଣ୍ଟଲି ଆମେ ନ୍ୟୁଜ୍ରେ ଦେଖୁଥିଲୁ, ସେ କ'ଣ କଥା ହେଲେଣି, ଟିକେ ଟିକେ କଥା ଶୁଣି ପାରୁଛନ୍ତି, କହିପାରୁନାହାନ୍ତି ଅବଶ୍ୟ, ଶୁଣି ପାରୁଛନ୍ତି। ଭଲ ହେଇକି ପଳେଇ ଆସନ୍ତୁ, ଆମେ ଏତିକି କହିବୁ। ଯେତିକି ଷ୍ଟୁଡ଼ିଓ ମାଧ୍ୟମରେ ଆମକୁ ଦେଖନ୍ତି, ତାଠୁ ବେଟର ଦେଖନ୍ତି ଆମକୁ ପବ୍ଲିକ। ଗୋଟେ ଜାଗାରେ ଗାଦରିଂ ହେଇଥିବେ, ଲକ୍ଷେ ଲୋକ ଥିବେ, 50,000 ଲୋକ ଥିବେ, ତାଙ୍କ ଭିତରେ ଗୀତ ଗାଇବାର ଗୋଟେ ଟାଇମ୍ ଅଲଗା ଥାଏ ସେ। ଏତିକି କହିବି, ଦାଦା ବହୁତ ଜଲ୍ଦି ଫେରି ଭଲରେ ଆସନ୍ତୁ, ବହୁତ ଜଲ୍ଦି ଫେରି ଆସନ୍ତୁ। ଜଗନ୍ନାଥ ପାଖରେ ମୋର ଏତିକି ପ୍ରାର୍ଥନା ରହିବ। ଭଲ ଲୋକ, ହୃଦୟରୁ ମୁଁ ତାଙ୍କୁ ଜାଣିଛି। ଆଉ ମାନେ ଅଧିକା କିଛି ତାଙ୍କ ବିଷୟରେ କହିବିନି। ସେ ବହୁତ ଜଲ୍ଦି ଭଲ ହେଇକି ପଳେଇ ଆସନ୍ତୁ, ଆମେ ସମସ୍ତେ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରିବୁ। ଭଲ ଲୋକ, ଭଲ ମ୍ୟୁଜିକ୍ ଡାଇରେକ୍ଟର, ଭଲ ସିଙ୍ଗର ଜଣେ। ଆଉ ତାଙ୍କ ଭଳିଆ ଲୋକ ବହୁତ କମ୍ ଅଛନ୍ତି, ଯେଉଁଟାକି ଆମେ ଖୋଜିଲେ ପାଇବା। ଭଗବାନ କରନ୍ତୁ ଦଶହରା ପୂର୍ବରୁ ସେ ପଳେଇ ଆସନ୍ତୁ ସୁସ୍ଥ ହେଇକି, ଦଶହରା ପ୍ରୋଗ୍ରାମ କରନ୍ତୁ। ସମସ୍ତଙ୍କର ଇଚ୍ଛା ଥାଏ, ସମସ୍ତେ ଦୁଇ ପଇସା ଇନକମ୍ କରନ୍ତି। ମାନେ ଏଇ ଦଶହରାକୁ ଅଭିଜିତ ହୁଅନ୍ତୁ, କୁମାର ବି ହୁଅନ୍ତୁ, ହ୍ୟୁମାନ ସାଗର ହୁଅନ୍ତୁ, ସମସ୍ତ ଷ୍ଟୁଡ଼ିଓଟା ଗୋଟେ ଅଲଗା। ତ ଷ୍ଟୁଡ଼ିଓରେ ସମସ୍ତେ ଗଲେ, ନିଜ ନିଜ ଟାଇମ୍ର ଗୀତ ବୋଲିଦେଇ ଆଇଲେ, ଗୋଟେ ବେନିଫିଟ୍ ଜିନିଷ ଯେଉଁ ଥାଏ, ପବ୍ଲିସିଟି ଯେଉଁ ଜିନିଷଟା ଲୋକମାନଙ୍କୁ ଭଲ ପାଇବା ଯେଉଁ ଦିଅନ୍ତି ନା, କେବଳ ଷ୍ଟେଜ୍ ପ୍ରୋଗ୍ରାମରେ ହିଁ ଦିଅନ୍ତି। ଯେତିକି ଷ୍ଟୁଡ଼ିଓ ମାଧ୍ୟମରେ ଆମକୁ ଦେଖନ୍ତି, ତାଠୁ ବେଟର ଦେଖନ୍ତି ଆମକୁ ପବ୍ଲିକ। ଗୋଟେ ଜାଗାରେ ଗାଦରିଂ ହେଇଥିବେ, ଲକ୍ଷେ ଲୋକ ଥିବେ, 50,000 ଲୋକ ଥିବେ, ତାଙ୍କ ଭିତରେ ଗୀତ ଗାଇବାର ଗୋଟେ ଟାଇମ୍ ଅଲଗା ଥାଏ, ସେଠି ଚାର୍ଜ ଗୋଟେ ଅଲଗା ଥାଏ, ସେଠି ସେ ଜାଗାରେ ଝୁମିବା ଜିନିଷ ଗୋଟେ ପୁରା ଟୋଟାଲି ଅଲଗା ଥାଏ, ଯେଉଁଟା ଏଇଟା କହିହେବନି। ଆଉ କଟକ ଭୁବନେଶ୍ୱରରେ ତାଙ୍କର ବହୁତ ଡିମାଣ୍ଡ ଅଛି, ବହୁତ ନାଁ ଅଛି। ଆମେ ବି ଚାହିଁବୁ କି ଜଲ୍ଦି ସେ ଫେରି ଆସନ୍ତୁ, ଜଗନ୍ନାଥଙ୍କୁ ଜଲ୍ଦି ନେଇ ଆସନ୍ତୁ, ଆମେ ସମସ୍ତେ ଖୁସି, ସମସ୍ତେ ପ୍ରେୟାର କରୁଛନ୍ତି। ଆଗକୁ ଆମେ କରିବା, ବହୁତ ଜଲ୍ଦି ଭଲ ହେଇଯିବ। କାହିଁକିନା ରିସେଣ୍ଟଲି ଆମେ ନ୍ୟୁଜ୍ରେ ଦେଖୁଥିଲୁ, ସେ କ'ଣ କଥା ହେଲେଣି, ଟିକେ ଟିକେ କଥା ଶୁଣି ପାରୁଛନ୍ତି, କହିପାରୁନାହାନ୍ତି ଅବଶ୍ୟ, ଶୁଣି ପାରୁଛନ୍ତି। ଭଲ ହେଇକି ପଳେଇ ଆସନ୍ତୁ, ଆମେ ଏତିକି କହିବୁ।